ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ସକାଳ ସକାଳ ମୁଇଁ ଚକେଲ ପିଠା ବନଉଛେଁ। ଆଜିର ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଚାଲନ୍ ଫିର୍ ଷ୍ଟାର୍ଟ କରିଦେମା ଭିଡ଼ିଓ। ଆଉ ଏଇଟା ଦେଖୁନ୍, ମୁଇଁ ଅଟାକେ ଚକେଲ ପିଠା ବନଉଛେଁ। ଆଉ ଆଜି କିନି ମୁଇଁ ନାଇଁ ଗାଧବା ତାଲି, ଏଥିର୍ ଲାଗି ବୋଇଲେ କି ଆଜି ମୋତେ ସଫା କରବାର ଅଛି ବହୁତ ସାରା କପଡ଼ା ଯେନ୍ଟାକି ରହିଯାଇଛେ, ସେଟାକେ ମୁଇଁ ସଫା କରମି। ତ ଟିକେ ଲେଟ୍କେ ଗାଧମି ଭାବଲି ଆର୍ ନାଇଁ ଗାଧବା। ଆଉ ହେଟା ସିଆଡ଼କେ କିନି ଚାଉଲ ବସେଇ ଦେଇଛେଁ। ସେମାନେ ଏଇଟା ଭାତ ଖାଇକରି ଯାଏସନ୍, ତ ତାଙ୍କର୍ ଲାଗି ସବୁଦିନ ମୁଇଁ ରାନ୍ଧି ଦେସି। ଆଉ ଇନେ ଦେଖନ୍, ମୁଇଁ ଏଇଟା ଚକେଲ ବନାବା ଷ୍ଟାର୍ଟ କରିଦେଲି ନା। ଆଉ ଯେନ୍ ଅଟା କିନି ଟିକେ ମୋଟା ହେଇଥିଲା, ତ ଆଉ ଟିକେ ସେନେ ପାଏନ୍ ଦେଇଦେମି ଆର୍ ମିକ୍ସ କରିଦେମି। ବୋଇଲେ ବେଶୀ ମୋଟା ଥିଲେ ବି ଭଲ୍ ନାଇଁ ହୁଏ କିନି, କି ବେଶୀ ପତଲା ହେଲେ ବି ଭଲ୍ ନାଇଁ ହୁଏ, ମିଡ଼ିୟମ୍ ଥିଲେ ଏଖା ଭଲ୍ ହେସି। ସେଥିର୍ଲାଗି ପାଏନ୍ ଟିକେ ଦେଲି ଆଉ ହେଟା ମିକ୍ସ କରିଦେଲି। ଆଉ ଦେଖନ୍, ଆଜି ସକାଳ ସକାଳ ଲାଇଟ୍ ପୁରା ନାଇଁ ଥାଇ, ସେଥିର୍ଲାଗି ଏଇଟା ମୁଇଁ ଲାଇଟ୍ ଜଲଉଛେଁ, ଭିଡ଼ିଓ ଟିକେ କ୍ଲିୟର୍ ନାଇଁ ଆସ୍ବା। ହେଲାନ ଏଇ 4-5 ଦିନ କାଣା ହେଲା ଯେ ପ୍ରୋବ୍ଲେମ୍ କିଏ ଜାଣିଛେ, ପୁରା 4 ବଜେ ଲାଇଟ୍ ପୁରା ବହୁତ ଅପ୍ ଡାଉନ୍ ରହୁଛେ, ହେଲେ ଯାଉଛେ ଆଉଛେ ହେନ୍ତା ହିଁ ହଉଛେ। ତ କାଣା କର୍ମା କହ? ଆଉ ଟିକେ ଅନ୍ଧାର ବି ଟିକେ ଭିଡ଼ିଓ ବନେଇ ଦଉଛେ ଏଟା ମୁଇଁ। ଇନେ ଦେଖୁନ୍, ଆମର ଗୋଟେ ଚକେଲ ହେଇଗଲା, ତାରପରେ ବନାମି ମୁଇଁ ନେକ୍ସଟଟା। ଆଉ ମୁଇଁ କିନି ଚା ବି କରି ସାରିଥିଲି ନା, ଆଉ ଚା ହେଲା ପରେ କିନି ଏଇଟା ପିଠା ବନାବା ଷ୍ଟାର୍ଟ କରିଦେଲି। ଆଉ ତାରପରେ କିନି ମୁଇଁ ଚା ପିଇମି ଆଉ ଯିମି ମୋର୍ କପଡ଼ା ସଫା କରି, ଯେନ୍ଟାକି ବହୁତ ସାରା ଅଛେ। ତ ଚାଲନ୍ ଫିର୍ ମୁଇଁ ଯାଏସି କପଡ଼ା ସଫା କରି ଆଉ ଗାଧେଇ ଗୁଧା କରି ଆସ୍ମି ଆଉ ଆପଣଙ୍କ ସାଙ୍ଗେ କଥା ଲାଗମି। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ଘଣ୍ଟାଶୁନି। କେନ୍ତା ଅଛନ୍ ସବେ? ଆଶା ଅଛି ସବେ ଭଲ୍ କରିଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ସକାଳ ତ ଦେଖିଲି, ଆଜି ଆମେ ବନେଇଥିଲୁ ଚକେଲ ପିଠା। ତାରପରେ ମୁଇଁ ଚା ପିଇଲି ଆଉ ଗଲି ମୋର୍ କାମରେ। ଏତେ ସାରା କପଡ଼ା କାଚି, ଏତେ ସାରା କପଡ଼ା କାଚି ଯେ କହନି ନା, ପୁରା କପଡ଼ା କାଚି କାଚି ମତେ ପୁରା ହଇରାଣ ଲାଗିଯାଉଛେ। ଆଉ ରନ୍ଧା ବଢ଼ା କଲି ନାନୀ, ତାପରେ କପଡ଼ା ମୁଇଁ କାଚି ଗଲି ଆଉ ଶୁଖାଶୁଖି କରିସାରିଲା ପରେ ଗାଧେଲି ଆଉ ଟିକେ ଏଇଟା ଫ୍ରେଶ୍ ହେଲି। ଆଉ ଏଇଟା ଆପଣଙ୍କର ସାଙ୍ଗେ କଥା ଲାଗୁଛେ। ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ତ ଭିଡ଼ିଓକେ ଲାଷ୍ଟ ଦେଖୁନ୍ ଆଉ ଚ୍ୟାନେଲ୍ ଯଦି ଯିଏ ଯିଏ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଘଣ୍ଟିକେ ବି କ୍ଲିକ୍ କରିଦେବେ, ଯେନ୍କି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ପହଞ୍ଚିଯିବା। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାକେ ଚେଷ୍ଟା କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ଟେ ବି କରିଦେବେ ଆଉ କମେଣ୍ଟ କରିକରି ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ। ତ ଚାଲନ୍ ଯିମା, ଇହାଦେ ମୁଇଁ ରନ୍ଧା ଘରକେ ଯିମି। ଇହାଦେ ଟାଇମ୍ ହେଲାନ 11, ବହୁତ ଲେଟ୍ ହେଇଗଲା, ଏତେ କପଡ଼ା ଲତା କାଚିଲି ଯେ। ତ କାଣା ରାନ୍ଧିଛନ୍ ଯେ ଦେଖାମି ସେଟା ବି ଆପଣଙ୍କୁ। ତ ଚାଲ, ପହଞ୍ଚିଗଲି ମୁଇଁ ଆମ ରନ୍ଧା ଘରକେ। କାଣା ରନ୍ଧା ହେଇଛି ଯେ ଦେଖଉଛେଁ। ୱାଓ, ଗୁଆ ସେମି ଆଉ ବାଇଗଣ, ବଢ଼ିଆ ତୁନଟେ। ବହୁତ ଦିନ ପରେ ଏଇଟା ଖାଇମୁ, ବହୁତ ଦିନ ହେଲା ନାଇଁ ଖାଇବା। ଆଉ କିନି ଇହାଦେକା ଟାଇମ୍ ହେଲାନ 1, ଆଉ ମୁଇଁ ଶୋଇଥିଲି ଆଉ ଏଇଟା ଆସିଲେ ଦେଖୁନ୍, ଆସିକରି ମୋତେ ଉଠାଲି ଭାତ ଦେବାର୍ ଲାଗି। ତ ଯାଏସି ଭାତ ଦେମି, ଚାଲ। ଭାତ ଦେଇ ଆସ। ଲାଇଟ୍ ଅଫ୍ କରିଦିଅ। ତାରପରେ କିନି ଏଇଟା ପଲେଇ ଆସ୍ନୁ ଆମର୍ ବାରିଆଡ଼େ। ସେମାନେ ଇହାଦେ ହାତ ଗୋଡ଼ ଧୋଇବେ, ସେଥିର୍ଲାଗି ଆସ୍ଲୁ। ଆଉ ଦେଖନ୍, ଏଇଟା ଡ୍ରମ୍ରୁ ସେମାନେ ପାଏନ୍ କାଢୁଛନ୍। ଆଉ ଖରା କିନି ଏତେ ମାତ୍ରାରେ କରୁଛେ ଯେ କହନି ନା, ପୁରା ଘରୁ ବାହାରିଲେ ଯେନ୍ତା ଲାଗୁଛେ ଯେ ନାଇଁ କହନ। ଆମର୍ ଆଡ଼େ ତ ବହୁତ ଖରା କରସି, ଜାନି ବି ଥିବେ ଟିଟଲାଗଡ଼ ଏରିଆ କେନ୍ତା ଖରା କରସି ଯେ, ଆଗରୁ ବି ବତେଇଛେ। ତ ଆପଣମାନଙ୍କର ଆଡ଼େ କେନ୍ତା ଖରା କଲାନ ଯେ କହି ନାଇଁ ପାରେ, ବାକି ଆମର୍ ଆଡ଼େ ତ ପୁରା ବହୁତ ଖରା ହେଲାନ। ତ ଦେଖେଇ ଦଉଛେଁ କେତେ ଖରା ହଉଛେ ଯେ ଦେଖୁନ୍, ଦେଖିକରି ଜାନି ପାରୁଥିବେ। ଆଉ ଏଇଟା କିନି ଭିଡ଼ିଓ ବନଉଥିଲି ଯେ ସେମାନେ ଦେଖିକରି ହସୁଥିଲେ। ଆଉ ଯେନ୍ ମୁଇଁ କଥଲି ମାନେ ସଫା କରିଥିଲି କିନି ବଡ଼ ବଡ଼ଟା, ବୋଲେ ଟିକେ ମୋଟାଟା ମାନେ ନାଇଁ ଶୁଖି କିନି ଜଲ୍ଦି। ତ ଚାଲନ୍ ଫିର୍ ଶୁଖିଥିବା ନ, ଏତ୍କି ଖରାରେ ନାଇଁ ଶୁଖବା କେନ୍ ଯାଏସି ମୁଇଁ ସେଟା ଆନମି। ବାକି ପତଲାଟା ତ ଜଲ୍ଦି ଶୁଖିଯିବା, ବାକି ଯେନ୍ କଥଲି ମତେ ନାଇଁ ଶୁଖିକିନି। ତ ଚାଲନ୍ ଶୁଖିଥିବା ନାଇଁ ଇହାଦେ ଆନି ଯାଏସି ମୁଇଁ। ଯେନ୍ କପଡ଼ା ଦେଖ, କଥଲି ମାନେ ଇହାଦେ ଏକା ଶୁଖଲା ଦୁଇଟା ଆନି ଯାଇଥିଲି, ରଖିଦେସି। କେତେ ସାରା। ଇଟା କିନି ଟାଇମ୍ ହେଇଯାଇଥିଲା 3, ଆଉ ଇଟା ମୁଇଁ ଚାଉଲ୍ ଫୁନୁଛେଁ। ଆଉ ଯେନ୍ କଲା କଲା ଚାଉଲ୍ ମାନେ ଥିସି କିନି ସବୁକେ ମୁଇଁ ସଫା କରି ବେଟି ଦେମି। ତାର୍ ପରେ ଟିକେ ମିଲ୍କେ ନେଇକରି ପିସେଇ ଆନିଦେବେ, ତ ସେଟାକେ ବନାମୁ ଆମେ ଚାଉଲ୍ ପାପଡ଼ ଆଉ ଚାଉଲ୍ ବଡ଼ି। ଆଉ ଏନ୍ତା ମାସେ ହିଁ ଆମେ ସବୁ ବର୍ଷ ବନାସୁଁ ଚାଉଲ୍ ପାପଡ଼ ଆଉ ଚାଉଲ୍ ବଡ଼ି। ଯଦି ଏନ୍ତା ମାସେ ଯଦି ବନେଇ କରି ରଖିଥିବ କିନି ବେଲେ ପୁରା ଆଷାଢ଼ ମାସେ ମସ୍ତ ପୁରା ଖାଇପାରବ, ଭଲ୍ ଲାଗ୍ସି।
ଆଷାଢ଼ ମାସ ବୋଲେ ନାଇଁ, ସବୁ ମାସ ଭଲ୍ ଲାଗ୍ସି। ବାକି ଆଷାଢ଼ ମାସ ମାନେ ବନେଇ ନାଇଁ ହୁଏ, କାଏଁଥିର୍ ଲାଗି ବୋଇଲେ କି ଦେଖ, କେନ୍ ଦିନେ ବର୍ଷା ହେବା ତ କେନ୍ ଦିନେ ମେଘୁଆ ପାଗ କରବା, ଖରା କରବା, କିଛି ଗ୍ୟାରେଣ୍ଟି ନାଇଁ ଥାଏ। ତ ଖରା ମାସେ ପୁରା ଟାନ୍ ଖରା ଥିସି, ତ ବନାଲେ ଭଲ୍ ହେସି। ସେଥିର୍ଲାଗି ଏଇଟା ମୁଇଁ ସବୁକେ ସଫା କରି ବେଟି ଦେମି, ତାର୍ପରେ ପିସି ଆନିଦେଲେ ବନାମୁ। ତ ଦେଖନ୍, ମୁଇଁ ସବୁ ବେଟୁଛେଁ। ଆଉ ଚାଉଲ୍ ପାପଡ଼ ଆଉ ଚାଉଲ୍ ବଡ଼ି ବନାମୁ ବଏଲେ ସେଟା ବି ଆପଣଙ୍କ ସାଙ୍ଗେ ସେୟାର କର୍ମି। ମୁଇଁ ଏନ୍ତା କାଣା ସେୟାର ନାଇଁ କରେ କହ, ସବୁ ଜିନିଷ୍ ସେୟାର କର୍ସି। ମୋର୍ ପେଟେ କାଣା ଜିରବା କେ କହ, ଆପଣଙ୍କୁ ସେୟାର ନାଇଁ କଲେ। ତ ଦେଖନ୍, ଏଇଟା ମୁଇଁ ବିଲେଇ ପଟେ ଆସି ସେ ବାର ବାର ଡିଷ୍ଟର୍ବ କରୁଥିଲା, କାଏଁଥିର୍ ଲାଗି କିଏ ଆଣିଛି ପୁରା। ତ ସେଟାକେ ମୁଇଁ ଖେଦୁଛେଁ ଏଇଟା। ସେ ଯେତେ ଖେଦଲେ କିନି ସେତେ ଆଉଥିଲା, କାଣା ଭାବି ଯେ କିଏ ଜାଣିଛି। ଆଉ ଥେନ ତ ଏଟା ମୁଇଁ ଖେଦୁଥିନି। ଆଉ ଏଇଟା ସବୁ କଲା ଚାଉଲ୍କେ ସଫା କରି ବେଟି ଦେମି। ଆଉ ବହୁତ ସାରା ମଇଲା ଥିଲା, କଲା ଚାଉଲ୍ ମନ୍ ଥିଲା, ତ ସବୁକେ ମୁଇଁ ବେଟି ଦଉଛେଁ ଏଇଟା, ହେଥିର୍ ଲାଗି ଲେଟ୍ ଲାଗଲା। ଆଉ ଏ ବିଲେଇ କିନି ବାର ବାର ମତେ ଡିଷ୍ଟର୍ବ କରୁଥିଲା, କି ଜାନେ ଘରକେ ଆସବାର୍ ତାର୍ ମନ୍ ଥିଲା ହେବା, ସେଥିର୍ଲାଗି ଆଉ ଥାଇନ, ତ ମୁଇଁ ସେଟାକେ ଖେଦି ଦଉଥାଏଁ। ତ ମୁଇଁ ଚାଉଲ୍ ଚୁଲା ପିସି ସାରିଲା ପରେ ଫିର୍ ରନ୍ଧା ବଢ଼ା ଷ୍ଟାର୍ଟ କରବାର୍ ଅଛେ। ଆଉ ଇନେ କିନି ଦେଖନ୍, ପିଆଜ ଟମାଟୋ କାଟୁଛନ୍, ଧନିଆ ପତର୍ କାଟୁଛନ୍। ଆଜି ହେବା ସନ୍ଧ୍ୟାରେ ମୁଢ଼ି ମିକ୍ସଚର୍ ପାର୍ଟି। ତ କିଏ କିଏ ମୁଢ଼ି ମିକ୍ସଚର୍ ପାର୍ଟି କର୍ମୁ, ଏଟା ବି ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଦେଖୁନ୍ ଭିଡ଼ିଓକେ କଣ୍ଟିନ୍ୟୁ, ତ ଜାନିପାରବେ। ଆଉ ଏଇଟା କାଟୁଛନ୍ ମୋର୍ ନନ୍ଦ ଗୁଟେ ଆଉ ମୋର୍ ନିନି। ଆଉ ସେମାନେ କିନି ପିଆଜ କାଟୁଛନ୍, ତାକର୍ ଆଖିରୁ ପୁରା ପାଏନ୍ ବାହାରୁଥିଲା। ତ ସେମାନେ ମତେ ନାଇଁ ଦେଖା ହ ବୋଇଲେ, ତ ଦେଖ, ମୁଇଁ ଦେଖାମି ପାଖୁ। ଆଉ ଇଆଡ଼କେ ଦେଖନ୍, ଏଇଟା ଗ୍ରୀନ୍ ମଟର୍ ବାଛୁଛନ୍ ମା ଆଉ ନାନୀ ଇହାଦେ ରାନ୍ଧବାର୍ ଲାଗି। ଆଉ ଇନେ ଦେଖନ୍, ପିଆଜକେ କାଟି ଦଉଛନ୍। ମୁଇଁ ଇହାଦେ ତାକର୍ ମୁହଁକେ ନାଇଁ ଦେଖାଇ ବେଲେ ଦେଖ, ପିଆଜ କାଟଲା ବେଲେ ପୁରା ଆଖିରୁ ପାଏନ୍ ବାହାରି ଯାଏସି କିନି କହ। ବେଲେ ଦେଖ, ଅଧା ପିଆଜ ତ ନାଇଁ ବାହାରେ, ଆଉ ଅଧା ଯେନ୍ ଥିସି କିନି, ପିଆଜଟାକେ ଚୋପା ଛଡ଼ାଲା ମାତ୍ରେ ହିଁ ପୁରା ଆଖିରୁ ପାଏନ୍ ବାହାରି ଯାଏସି। ଆଉ ଦେଖନ୍, ସିଆଡ଼େ ଟମାଟୋ ବି କାଟି ଦେଇ ସାରିଲେନ, ପିଆଜ ବି କାଟି ସାରିଥିଲେନ। ଆଉ ଇହାଦେକା ଏଟା କାଟୁଛନ୍ ଧନିଆ ପତର୍। ଇହାଦେ ଆମେ ବନାମୁ ମୁଢ଼ି ମିକ୍ସଚର୍ ଆଉ ଖାଇମୁ, ବହୁତ ଭଲ୍ ଲାଗ୍ବା। ତ ଚାଲନ୍ ଫେର୍ ଦେଖମା ଆଗ୍କେ ଆଗ୍କେ ଫେର୍ କାଣା କାଣା କର୍ମୁ ଯେ। ତ ଦେଖନ୍, ସବୁ କାଟି ସାରଲେ ଇହାଦେ ମିକ୍ସଚର୍ ଆଉ ଭୁଜା ଆନିକରି ଏନେ ମିକ୍ସ କର୍ମୁ।
ମୁଢ଼ି ବି ଡାଲ। ମୁଢ଼ି ବେଶୀ ନାଇଁ ଦେବୁ।
ବଡ଼ ଜାଗ ଗୁଟେ କରିଥିଲା। ପାର୍ଟି ହେବା ଇହାଦେ। ମୁଢ଼ି ପାର୍ଟି ହେବା।
ପଢ଼ବା କେରା?
ଛୋଟ ଜାଗ ହେଲା ବୁଆ, ଟିକେ ବଡ଼ ହେଇଥିଲେ ଭଲ୍ ହେଇଥିଲା। ଯା ମୁଠେ ମୁଠେ ସବକେ ପକେଇ ଆନ। ସେ ପିଆଜରେ ଲୋକ ବସିଛନ୍ ଲୋକେ।
ଟମାଟୋ କମ୍ ହେଲା କେଁ? ଠିକ୍ ଅଛି ନା?
ଏତ୍କି ଥାଉ ନା, ମିକ୍ସଚର୍ କମ୍ ହେଇଛେ ଯେ।
ହଏ, ମିକ୍ସଚର୍ ଟିକେ କମ୍ ହେଇଗଲା।
ମିର୍ଚା ନି।
ମାନେ ଏତ୍କି ଭୁଜା ଥାଉ ନା। ଗରମ ମସଲା ଟିକେ ଆନି ତ ବନଉଛୁ। ଏଇ କଥା ଦେଖିଲେ ଦେଖ ଭାଗିସି।
ମଜା ହେ ପୁରା। ହେଇଗଲା ଏଇନା ଭୁଜା।
ଆମ ଘରକେ ନେମି ମୁଇଁ ଏଇଟା।
ହେଲା?
ହୁଁ, ହେଲା।
ଆମ୍ବୁକେ ଡାକ।
ମୁଢ଼ି ମିକ୍ସଚର୍ ବନେଇ ସାରିଲା ପରେ ଦେଖୁନ୍, ଏଇଟା ଆମେ ଖାଉଛୁଁ ତିନ୍ ଜଣ, ମୁଇଁ ଆଉ ମୋର୍ ନନ୍ଦ ଦୁଇଟା, ଆମେ ତିନ୍ ଜଣ ମିଶିକରି ଖାଉଛୁଁ। ବହୁତ ହି ଭଲ୍ ଲାଗୁଥିଲା, ଭଲ୍ ବନା ହେଇଥିଲା କହ। ତ ଏଇଟା ମୁଇଁ ବହୁତ ତାରିଫ କରୁଥିଲି, ବଢ଼ିଆ ବନେଇଛ, ଭଲ୍ ଲାଗୁଛି ଖାଇବାରେ, ଟେଷ୍ଟ ଅଛେ ବୋଲୁଥିଲି। ତ ସେମାନେ କିନି ଏଇଟା ହସୁଥିଲେ, ବୋଇଲେ ଭଲ୍ ଲାଗୁଥିଲା ଆକ୍ଚୁଆଲି ଏଖା। ତ ଏଇଟା ଆମେ ସମସ୍ତେ ଦେଖନ୍ ମିଶିକରି ଖାଉଛୁଁ, ବହୁତ ହି ଭଲ୍ ଲାଗ୍ସି। ଆପଣମାନେ ତ ଜାଣିଛନ୍, ସମସ୍ତଙ୍କ ସାଙ୍ଗେ ମିଶିକରି ଖାଇଲେ କେତେ ଭଲ୍ ଲାଗ୍ସି ଯେ। ତ ଦେଖନ୍, ଏନେ କିନି ଏଇଟା ଆମେ ସମସ୍ତେ ମିଶିକରି କ୍ୟାମେରାକେ ଠକୁଛୁଁ। ଏଇଟା କହୁଛୁ ଫଟୋ ବି ଉଠା ହ ଖାଇଲାଟା ବୋଲଛୁଁ। ତ ଏଇଟା ଉଠେଇ ଦଉଛନ୍ ଆଉ ଭିଡ଼ିଓ କିନି ସୁଟ୍ କରୁଛନ୍ ନାନୀ ମାନେ। ତ ଏଇଟା ଆମେ ଖାଉଛୁଁ ତିନ୍ ଜଣ ଆଉ ସେମାନେ ସୁଟ୍ କରି ଦଉଛନ୍। ସୁଟ୍ ଟିକେ କରିଦିଅ, ଆମେ ଖାଇସୁଁ ବୋଲିକରି କରିଦେଲେ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଆମର କଥାବାର୍ତ୍ତା ଲାଗୁଥିଲୁ, ବହୁତ ହି ଭଲ୍ ଲାଗୁଥିଲା। ରନ୍ଧା ବଢ଼ା ସରିଲା ପରେ ଏଇଟା ମୁଇଁ ଆସିଛେଁ ବାରିଆଡ଼େ ମୁହଁ ଧୋଇ। ଆଉ ଦେଖନ୍, ରାନ୍ଧି ସାରିଲା ପରେ ଟିକେ ଫ୍ରେଶ୍ ହେଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆଇଛେଁ ମୁହଁ ଧୋଇ। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଫ୍ରେଶ୍ ହେଲେ ବହୁତ ହି ଭଲ୍ ଲାଗ୍ସି, ସଫା ସଫା ଲାଗ୍ସି। ତ ଏଇଟା ମୁହଁ ଧୋଇ ଆଇଛେଁ।
ତ ମୁଇଁ ମୁହଁ ମୁହଁ ଧୋଇ ସାରସି, ତାରପରେ ଟିକେ ଫ୍ରେଶ୍ ହେମି। ଆଉ କାଣା କରମି ସେଟା ଆପଣଙ୍କୁ ଦେଖାମି। ମୋର୍ ନିନି ଗୁଟେ ଏଟା ବାବୁକେ ଧରିଛନ୍, ଛୋଟ ବାବୁ ଏ।
ମୋବାଇଲ କେ ଦେ, ମୋବାଇଲ ଦେ।
ବାବୁ, ଆରେ ଇଆଡ଼େ। ଆନ ପାଖକେ ଆନ।
ଦେଖ, ଚୁପ୍ ପଡ଼ିছে, ଦେଖ, କେମିତି ଦେଖ।
ଓ କ୍ୟୁଟୁ।
ଇଏ ମାରେ।
ଓ ସୋନା ସୋନା ବାଲା। ଆନ ଦିଅ, ମୁଇଁ ଧରସି ଦିଅ।
ଧର।
କାନ୍ଦୁରୁ, ଦେଖ, ଦେଖ, ଦେଖ।
ଟିକେ ଉଠା ଦେଖ।
ଏ ବୁଆ, କାନ୍ଦୁରୁ, କାନ୍ଦୁରୁ। ଓ, କାନ୍ଦୁରୁ, କାନ୍ଦୁରୁ।
ଶୁଏଇ ଦେଲା ନ।
ହେନ୍ତା କେଁ?
ଚୁପ୍ ପଡ଼ଲା।
ଦେଖ ବାବୁକେ। ହେ ଦେ, ଦେଖ, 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 ଇଆଡ଼େ ଦେଖ। ଓ, ନାଇଁ, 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 ନାଇଁ। ଦେଖ, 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 ଏ ବାବା।
ତମେ ତ ଢେଡ଼େ କରି ଦେବା କାହାର ଏଟା ହେଇଯାଉଛି।
ମୁଇଁ ପଲେଇ ଆସ୍ନି, ଯେନ୍କି ମୁଇଁ ସବୁଦିନ ଆଇସି ରାନ୍ଧି ସାରିଲା ପରେ। କେତେ ଆର୍ କହେମି ଯେ ଇଟା ମୁଇଁ ଉପରକେ ଆଇଛେଁ, ଉପରକେ ଆଇଛେଁ ବୋଲିକରି। ତ ଆଜି ମୁଇଁ ଏକଲା ଆଇଛେଁ, ଆଉ ସେମାନେ କିନି ନାଇଁ ଆଏବାର୍ ତାଲି। ଆଉ ଆସ୍ଲା ପରେ ସେମାନେ ଉପରକେ ଆସିଯିବେ, ତ ମୁଇଁ ଏଇଟା ଏକଲା ଅଛେଁ। ତ ଚାଲନ୍ ଫିର୍ ଏ ଭିଡ଼ିଓ କେ ଶେଷ କରୁଛେଁ ନା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ବତାବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରା ବିଲକୁଲ ବି ନାଇଁ ଭୁଲବେ। ତ ଚାଲନ୍ ଫେର୍ ରହେସି, ଦେଖା ହେମା ନେକ୍ସଟ ଭିଡ଼ିଓରେ।